ବାଲିଗୁଡ଼ା ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ନିଖିଳ ଉତ୍କଳ ଖଡୁରା ସମାଜର ବୃକ୍ଷରୋପଣ ସହିତ ଭୋଜନ ଦାନ କାର୍ଯ୍ୟକ୍ରମ। ବାଲିଗୁଡ଼ା ବନବାସୀ ସେବା ସମିତି ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ବାଲିଗୁଡ଼ା ନିଖିଳ ଉତ୍କଳ ଖଡୁରା ସମାଜ ପକ୍ଷରୁ ବୃକ୍ଷରୋପଣ ତଥା ଭୋଜନ ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଫରେଷ୍ଟର ସମେତ ଖଡୁରା ସମାଜର କନ୍ଧମାଳ ଜିଲ୍ଲା ସଂଯୋଜକ ଶ୍ରୀ ସଞ୍ଜୀବ କୁମାର ନାୟକ, ଖଡୁରା ସମାଜ ବାଲିଗୁଡ଼ା ସଭାପତି ସନ୍ନ୍ୟାସୀ ନାୟକ, ଉପସଭାପତି ଲକ୍ଷ୍ମୀ ନାୟକ, ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ସହ ସମ୍ପାଦକ ନିତ୍ୟାନନ୍ଦ ନାୟକ, ପ୍ରତାପ ନାୟକ, ସନ୍ତୋଷ କୁମାର ମହାପାତ୍ର, ବାଲିଗୁଡ଼ା ମୂକବଧିର ବିଦ୍ୟାଳୟର ଗଭର୍ଣ୍ଣିଂ ବଡି ସଦସ୍ୟ ବିଶ୍ୱଜିତ ଜେନା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା ସହିତ ବୃକ୍ଷରୋପଣ ଦ୍ୱାରା ଜୀବଜଗତ କିପରି ଉପକୃତ ହେବେ ତାହା ଉପରେ ବୁଝାଇଥିଲେ। ଗଛ ଲଗାଇବା ଦ୍ୱାରା ଆମେ ସ୍ୱାଦିଷ୍ଟ ଫଳ, ଅମ୍ଳଜାନ, ଗଛର ପତ୍ର, ଛାଲି, ଫୁଲରୁ ମଧ୍ୟ ବିଭିନ୍ନ ପ୍ରକାର ରୋଗର ଔଷଧ ତିଆରି ହୋଇଥାଏ ବୋଲି କହିଛନ୍ତି ଉପସ୍ଥିତ ଖଡୁରା ସମାଜର ସଂଯୋଗ। ଖଡୁରା ସମାଜର ଏଭଳି ମହତ୍ତ୍ୱ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ବନବାସୀ ସେବା ସମିତିର ପରିଚାଳକ ତଥା ସଦସ୍ୟମାନେ। ଆଗକୁ ଏଭଳି ଜନହିତକର କାର୍ଯ୍ୟ ଚାଲୁ ରହିବ ବୋଲି କହିଛନ୍ତି ନିଖିଳ ଉତ୍କଳ ଖଡୁରା ସମାଜର ସଦସ୍ୟମାନେ। ଏଭଳି ସମାଜସେବାକୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ବାଲିଗୁଡ଼ା ଜନସାଧାରଣ ଏବଂ ବୁଦ୍ଧିଜୀବୀ। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ।
ସନ୍ନ୍ୟାସୀ ନାୟକ, ସଭାପତି, ନିଖିଳ ଉତ୍କଳ ଖଡୁରା ସମାଜ। ଆମେ ଆଜି ଗୋଟେ ଦିନ ପାଇଁ ଖାଦ୍ୟ ବନବାସୀ ଆଉ ଅନ୍ଧମାନଙ୍କୁ ଆମେ ଯୋଗାଇ ଦେଉ ଆଉ ଗଛ ବି ଆମେ ଲଗାଇବା ପାଇଁ ପ୍ରସ୍ତୁତ।
ନାୟକ, କନ୍ଧମାଳ ଜିଲ୍ଲା ନିଖିଳ ଉତ୍କଳ ଖଡୁରା ସମାଜର ସଂଯୋଜକ। ଆଜି ବହୁତ ଖୁସିର ଦିବସ ଯେ ଅନ୍ଧମୁକ ବିଦ୍ୟାଳୟ ବାଲିଗୁଡ଼ାଠାରେ ଆଜି ନିଖିଳ ଉତ୍କଳ ଖଡୁରା ସମାଜ ବାଲିଗୁଡ଼ା ପେଣ୍ଠ ତରଫରୁ ଏବଂ କନ୍ଧମାଳ ଜିଲ୍ଲାର ଜିଲ୍ଲା ସଂଯୋଜକ ହିସାବରେ ମୋତେ ନିମନ୍ତ୍ରଣ କରିଥିଲେ। ଆଜି ବାଲିଗୁଡ଼ା ବନବାସୀ ସେବା ସମିତିରେ ନିଖିଳ ଉତ୍କଳ ଖଡୁରା ସମାଜ ବାଲିଗୁଡ଼ା ପେଣ୍ଠ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ଆଜି ଆମର ନିଖିଳ ଉତ୍କଳ ଖଡୁରା ସମାଜ ବାଲିଗୁଡ଼ା ତରଫରୁ ବ୍ଲାଇଣ୍ଡ ସ୍କୁଲଟାରେ ଖାଦ୍ୟ ବଣ୍ଟନ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ଯତଦ୍ୱାରା କି ଆମର ଜାତି ଆମର ଏଇ ସମାଜରେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବ। ଏତେ ଦିନ ହେଲା ଯେଉଁ ଜାତି ଆମର ଲୁଚିକି ଥିଲା, ଆମେ ଏଇ ସୋସିଆଲ ୱାର୍କ କରିବା ଦ୍ୱାରା ଆମେ ଲୋକଲୋଚନରେ ଆସିବୁ, ଆମ ଜାତିକୁ ଓଡ଼ିଆ ସମାଜର ଲୋକମାନେ ଦୃଷ୍ଟି ଆକର୍ଷଣ କରିବୁ। ଆଉ ସରକାରଙ୍କୁ ବି ମଧ୍ୟ ଆମେ ଅନୁରୋଧ କରୁଛୁ, ଆମ ଜାତିକୁ ଦୃଷ୍ଟିଲୋଚନ କରି କିଛି ପ୍ରୋତ୍ସାହିତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ବନବାସୀ ସେବା ସମିତି ଦ୍ୱାରା ଯେଉଁ ପରିଚାଳିତ ରେଡ଼କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ଆଜି ଯେଉଁ ନିଖିଳ ଉତ୍କଳ ଖରଡ଼ା ସମାଜ ତରଫରୁ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଗୋଟେ ମହତ ଉଦ୍ଦେଶ୍ୟ। ଆମେ ତାକୁ ସାଧୁବାଦ କରୁଛୁ ଅନୁଷ୍ଠାନ ତରଫରୁ, କାରଣ ବୃକ୍ଷଟିଏ ଆଜିର ଦିନରେ ହେଉଛି ଗୋଟେ ଜୀବନଟିଏ। ଆପଣ ଯେକୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖନ୍ତୁ, ମେଟ୍ରୋ ସିଟିରେ ହେଉ କି କୌଣସି ଟାଉନସିପ୍ରେ ହେଉ, ଯଦି କୌଣସି କାର୍ଯ୍ୟକ୍ରମ କିଛି ସଭା ସମିତିରେ ମଧ୍ୟ ଗୋଟେ ବୃକ୍ଷଟିଏ ଲୋକମାନଙ୍କୁ ଉପହାର ଦିଆହେଉଛି। କିନ୍ତୁ ଆର ଭବିଷ୍ୟତ ବର୍ତ୍ତମାନ ଯେହେତୁ ମାନେ ଦେଖୁଛନ୍ତି ଲୋକମାନେ, ବିନା ବୃକ୍ଷରେ ବର୍ତ୍ତମାନ ଜୀବନ ଜୀବିକା ବଞ୍ଚିବା କଷ୍ଟକର। ସେଥିପାଇଁ ଆଜି ଏ ବିଦ୍ୟାଳୟ ପରିସରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ତାଙ୍କ ସମାଜ ତରଫରୁ କରୁଛନ୍ତି, ମୁଁ ଏଇଟା ଗୋଟେ ମହତ ଉଦ୍ଦେଶ୍ୟ, ମୁଁ ତାଙ୍କୁ ସେଥିପାଇଁ ସାଧୁବାଦ କରୁଛି। ଏବଂ ଆମର ଏଇ ଯେଉଁ ରେଡ଼କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟର ଯେଉଁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସେମାନେ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ମହତ୍ଵ ଉଦ୍ଦେଶ୍ୟ ରଖି ଏ ସମାଜ ଯଦି ଆଗକୁ ଯିବ, ନିଶ୍ଚୟ ଦିନେ ନା ଦିନେ ଆଜି ଏଇ ବାଲିଗୁଡ଼ାରେ କ'ଣ, ସାରା ଜିଲ୍ଲାରେ ମଧ୍ୟ ନାଁ କମାଇବ। ତେଣୁକରି ପୁଣି ଥରେ ଏଇ ବୃକ୍ଷ ଲଗାନ୍ତୁ, ଜୀବନଟେ ବଞ୍ଚାନ୍ତୁ କହି ମୁଁ ଆଜି ବିଦ୍ୟାଳୟ ତରଫରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।